ଯୋଡ଼ି ହୋଇଛନ୍ତି। ଦୀପକ, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ମିନତୀ ଦାସ ପହଞ୍ଚି ସାରିଛନ୍ତି, ନବ ଦାସଙ୍କର ପତ୍ନୀ, ଏବଂ ଲୋକସେବା ଭବନରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା ହେବ, ଭେଟଘାଟ ହେବ। ମୁଖ୍ୟମନ୍ତ୍ରୀଙ୍କୁ ଆଜି କୋଉ ସମ୍ପର୍କରେ କହିପାରନ୍ତି? ସିବିଆଇ ତଦନ୍ତ ସମ୍ପର୍କରେ କହିପାରନ୍ତି କି ନା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରନ୍ତି, ଯାହାପରେ ରାଜ୍ୟବାସୀଙ୍କର ନଜର ରହିଛି, ଦୀପକ?
ନିଶ୍ଚିତ ଭାବରେ ପ୍ରଥମେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ, ଲୋକସଭା ଭବନର ଚିତ୍ର। ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଲୋକସଭା ଭବନରେ ପହଞ୍ଚିବେ, ତା ପୂର୍ବରୁ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଅନ୍ୟପଟେ ଅଳ୍ପ ସମୟ ପୂର୍ବରୁ କହିବା ନବ ଦାସଙ୍କ ପତ୍ନୀ ମଧ୍ୟ ଲୋକସଭା ଭବନରେ ପହଞ୍ଚି ସାରିଛନ୍ତି। ଯେଉଁ ସମୟ ଥିଲା 5ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ ମିନତୀ ଦାସ ଏବଂ ସେଇଠାରେ ହିଁ ନିଜର ଦାବି ସେ ଉପସ୍ଥାପନା କରିବେ। ଗୋଟିଏ ପଟେ ପୁରା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, କେସ୍ର ରିଓପନ୍ ହେଉଛି, ପୁଣି ଥରେ ଜିରୋରୁ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଯେତେବେଳେ ମିନତୀ ଦାସ ଲୋକସଭା ଭବନରେ ପହଞ୍ଚି ସାରିଛନ୍ତି, ଆଉ ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ନିଜର ଦାବି ଉପସ୍ଥାପନା କରିବେ। ତେଣୁ ସମସ୍ତଙ୍କ ନଜର ରହିଛି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ମିନତୀ ଦାସ ଆଜି କ'ଣ ଦାବି ଉପସ୍ଥାପନା କରିବେ। ଯାହା ଆମେ ଆଲୋଚନା କରୁଥିଲେ, ବୋଧହୁଏ ସିବିଆଇ ତଦନ୍ତ ପାଇଁ ସେ ଦାବି ଉପସ୍ଥାପନା କରିପାରନ୍ତି। ଆପଣ ଜାଣିଛନ୍ତି, ଏ ଘଟଣା ପରେ ଯେତେବେଳେ କ୍ରାଇମବ୍ରାଞ୍ଚର ପ୍ରଥମେ ତଦନ୍ତ କରୁଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ମଧ୍ୟ ମନ୍ତ୍ରୀ ମଧ୍ୟ କହିଛନ୍ତି ପୁରା ଘଟଣାର ରିଓପନ୍ କରାଯିବ, ସାନି ତଦନ୍ତ କରାଯିବ। ଆଉ ଏହାରି ମଧ୍ୟରେ ଯେତେବେଳେ ନବ ଦାସଙ୍କ ପତ୍ନୀ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ 5ଟା ସମୟରେ ସମୟ ଦେଇଛନ୍ତି, ତେଣୁ 5ଟା ସମୟରେ ଆଲୋଚନା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ପ୍ରକୃତରେ ନବ ଦାସଙ୍କ ପତ୍ନୀ ମିନତୀ ଦାସ ମୁଖ୍ୟମନ୍ତ୍ରୀଙ୍କ ପାଖରେ କ'ଣ ଦାବି ଉପସ୍ଥାପନା କରୁଛନ୍ତି, ତାହା ଉପରେ ଏବେ ସାରା ରାଜ୍ୟବାସୀଙ୍କର ନଜର ରହିଛି। ପ୍ରକୃତରେ କ'ଣ ସେ ଆଲୋଚନା କରିବେ ଏବଂ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିବ? ପ୍ରକୃତରେ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ସମୟରେ ହଠାତ୍ କାହିଁକି ମିନତୀ ଦାସ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେ କ'ଣ ଦାବି କରିବେ? କାହିଁକି ନା ଯେଉଁ ଚର୍ଚ୍ଚା ହେଉଛି, ବୋଧହୁଏ ସିବିଆଇ ତଦନ୍ତ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିପାରନ୍ତି। କାହିଁକି ନା ଆମେ ଲଗାତାର ଭାବରେ ପୂର୍ବରୁ ମଧ୍ୟ ଆଲୋଚନା କରୁଛେ ଯେ ଘଟଣାକୁ ନେଇ ଏବେ ବି
ଭେଟଘାଟ ବେଶ ଗୁରୁତ୍ୱପୂର୍ଣ୍ଣ ରହିପାରେ ଦୀପକ, କାହିଁକି ନା ଗୋଟିଏ ପଟେ ଆମେ ଦେଖୁଛୁ ନବ ଦାସଙ୍କର ଘରେ ଦେଖିବା କି ବାସଭବନରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛନ୍ତି ଏବଂ ଗତକାଲି ମଧ୍ୟ ଦୀପାଳିଙ୍କ କଥା କୁହନ୍ତୁ କି ବିଶାଲ ଦାସଙ୍କୁ, ପୁଅ ଝିଅଙ୍କୁ ମଧ୍ୟ 7 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରାଯାଇଥିଲା। ନବଙ୍କୁ ଗୁଳିମାଡ଼ ପରେ ଝାରସୁଗୁଡ଼ା ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ଯେହେତୁ ଏୟାରଲିଫ୍ଟ କରାଯାଇଥିଲା ଏବଂ କେତେବେଳେ ଏୟାରଲିଫ୍ଟ ହୋଇଥିଲେ, ଏୟାରଲିଫ୍ଟ ବେଳେ କିଏ ଥିଲେ, ସିସିଟିଭି ଥିଲା କି ନାହିଁ, ଏୟାରଲିଫ୍ଟ ବେଳେ ପରିବାର ଫ୍ୟାମିଲି ଲୋକ ଥିଲେ କି ନାହିଁ, ତାଙ୍କ ସହିତ କୋଉ ଡାକ୍ତର ଆସିଥିଲେ, କେଉଁ ପ୍ରକାର ତାଙ୍କୁ ମେଡିକାଲ ଫ୍ୟାସିଲିଟିସ୍ ଦିଆଯାଇଥିଲା, ଏ ସବୁ ଦିଗକୁ ନେଇକି ଗୋଟେ ପଟେ ଯେତେବେଳେ କ୍ରାଇମବ୍ରାଞ୍ଚ ତନାଘନାକୁ ଜୋରଦାର କରିଛି, ୟା ଭିତରେ ଆମେ ଦୀପକ କହିପାରିବା କି ମୁଖ୍ୟମନ୍ତ୍ରୀ ମଧ୍ୟ ହୁଏତ ପହଞ୍ଚିଗଲେଣି? ଆମେ ଭିଜୁଆଲ ଦେଖୁଛୁ, କେମିତି ଦେଖୁଛନ୍ତି ଚିତ୍ର କୁହନ୍ତୁ।
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଲୋକସଭା ଭବନରେ ପହଞ୍ଚି ସାରିଛନ୍ତି। ଯେଉଁ ସମୟ ଥିଲା 5ଟା ସମୟରେ ଆଲୋଚନା କରିବେ, ବୈଠକ କରିବେ ଏବଂ ମିନତୀ ଦାସ କ'ଣ ଦାବି ଉପସ୍ଥାପନା କରିବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। କାହିଁକି ନା ଏ କଥା ଏବେ ଏଇଥିପାଇଁ ଗୁରୁତ୍ୱ ହୋଇଛି, ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ସାନି ତଦନ୍ତ ଆରମ୍ଭ କରିଛି, କେସ୍ର ରିଓପନ୍ କରିଛି, ଅନ୍ୟପଟେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ମିନତୀ ଦାସ ଭେଟୁଛନ୍ତି, ତେଣୁ କୋଉଠି ନା କୋଉଠି ସସ୍ପେନ୍ସ ରହୁଛି, କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଏମିତି କ'ଣ ଆବଶ୍ୟକ ପଡ଼ିଲା ଯେଉଁଥିପାଇଁ ନବ ଦାସଙ୍କ ପତ୍ନୀ ମିନତୀ ଦାସ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ତେଣୁ ଏକଥା କହିହେବ ବୋଧହୁଏ ସିବିଆଇ ତଦନ୍ତ ପାଇଁ ସେ ଦାବି ଉପସ୍ଥାପନା କରିପାରନ୍ତି। କାହିଁକି ନା ଗୋଟିଏ ପଟେ କ୍ରାଇମବ୍ରାଞ୍ଚ, ପ୍ରଥମେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ପୁଣି ଥରେ କେସ୍ ରିଓପନ୍ କରିଛି, ଅର୍ଥାତ୍ ସାନି ତଦନ୍ତ କରିଛି। ତେଣୁ କୋଉଠି ନା କୋଉଠି କିଛି ନା କିଛି ସସ୍ପେନ୍ସ ଲାଗି ରହିଛି। ଅର୍ଥାତ୍ ଏ ପର୍ଯ୍ୟନ୍ତ ବୋଧହୁଏ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ନବ ଦାସକୁ କେବଳ ଗୋପାଳ ହତ୍ୟା କରିଛି ବୋଲି।
ନିଶ୍ଚିତ ଭାବରେ ଆପଣ ଲୋକସଭା ଭବନର ପୁରା ଚିତ୍ର ଦେଖାଉଛନ୍ତି ଏବଂ ଗତ 11 ତାରିଖରେ ମିନତୀ ଦାସ, ସ୍ୱର୍ଗତ ନବ ଦାସଙ୍କ ପତ୍ନୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବାକୁ ଏକ ଇମେଲ କରିଥିଲେ ଏବଂ ଇମେଲରେ ସ୍ପଷ୍ଟ ଭାବରେ ଦେଇଥିଲେ ଏବଂ ଯାହା ବିଶାଲ ଦାସ ମଧ୍ୟ ତାଙ୍କ ପୁଅ ସୂଚନା ମଧ୍ୟ ଦେଇଥିଲେ।
ତା ପଛରେ ଯେଉଁମାନଙ୍କର ହାତ ଅଛି ସେମାନଙ୍କ ଚେହେରା ସାମ୍ନାକୁ ଆଣିବା ପାଇଁ ବୋଧହୁଏ
ୟାରି ଭିତରେ ଆମେ କହିପାରିବା ଯେତେବେଳେ ନିଜେ ସିଏମକୁ ଭେଟିବାକୁ ଆସିଛନ୍ତି, ଲୋକସଭା ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଭେଟିବାକୁ ସମୟ ଦେବା ପରେ ମିନତୀ ଦାସ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି।
ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚି ସାରିଛନ୍ତି। ଏ ଭେଟଘାଟ ବେଶ ଗୁରୁତ୍ୱପୂର୍ଣ୍ଣ, ହୁଏତ କିଛି ତଥ୍ୟ ଦେଇପାରନ୍ତି। ସିବିଆଇ ତଦନ୍ତ କରାଯାଉ ବୋଲି ନବଙ୍କ ପରିବାର ପୂର୍ବରୁ ମଧ୍ୟ ଦାବି କରୁଥିଲେ, ଏ ଦାବି ମଧ୍ୟ ରଖିପାରନ୍ତି ସିଏମଙ୍କ ଆଗରେ। ଇଏ ଗୋଟେ ବଡ଼ ଗୁମର, କାହିଁକି ନା ହତ୍ୟା ପଛରେ ଯୋଉ ଷଡ଼ଯନ୍ତ୍ର କଥା ଲଗାତାର ଭାବରେ ଏବେ ବି ଗୋଟେ ସସ୍ପେନ୍ସ ଲାଗି ରହିଛି, ସେ ଗୁମର ଉପରେ ଆମେ କହିପାରିବା କି ଧୀରେ ଧୀରେ ପରଦା ହଟିପାରେ କି ଦୀପକ? କାହିଁକି ନା ପୂର୍ବରୁ ପ୍ରମାଣ ନଥିଲା, ବର୍ତ୍ତମାନ ଦେଖିବା କି ପ୍ରମାଣ ଗୋଟି ଗୋଟି କରି ଗୋଟାଇଲାଣି କ୍ରାଇମବ୍ରାଞ୍ଚ। ଆଉ ଅନ୍ୟପଟେ ମିନତୀ ଦାସଙ୍କର ସିଏମଙ୍କ ସହିତ ଭେଟଘାଟ ଇଏ ଚର୍ଚ୍ଚା ଟିକେ ଆଉ ଟିକେ ରୋଚକ କରିଦେଇଛି।
ନିଶ୍ଚିତ ଭାବରେ ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ସାନି ତଦନ୍ତ, ଗତକାଲି ମଧ୍ୟ ପୁଅ ବିଶାଲ ଦାସ ଏବଂ କହିବା ପୁରା ପରିବାରକୁ ପଚରାଉଚରା କରାଯାଇଥିଲା। ଅନ୍ୟପଟେ ଆଜି ଯେତେବେଳେ ମିନତୀ ଦାସ ଲୋକସଭା ଭବନରେ ପହଞ୍ଚନ୍ତି, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବେ, ବୈଠକ ରହିଛି। ତେଣୁ ଗୁରୁତ୍ୱ ଏଇଥିପାଇଁ ରହୁଛି, ଯେତେବେଳେ କ୍ରାଇମବ୍ରାଞ୍ଚର ଇନକ୍ୱାରି ଚାଲିଛି, କ୍ରାଇମବ୍ରାଞ୍ଚ ପୁଣି ଥରେ କେସ୍କୁ ରିଓପନ୍ କରୁଛି, ସେହି ସମୟରେ ମିନତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ଏ ପ୍ରସଙ୍ଗରେ ଆଲୋଚନା କରିବା ଏବଂ ନିଜର ଦାବି ଉପସ୍ଥାପନା କରିବା, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ କେଉଁଠି ନା କେଉଁଠି ପରିବାର ଲୋକେ ମଧ୍ୟ ଏ ପର୍ଯ୍ୟନ୍ତ ସହଜରେ ପୁରା ଘଟଣାକୁ ଗ୍ରହଣ କରିପାରୁନାହାନ୍ତି। ପରିବାର ଲୋକ ମଧ୍ୟ ପୁରା ଘଟଣାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଯେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା, ସେ ମୁହୂର୍ତ୍ତରେ ମଧ୍ୟ ସେ ପରିବାର ଲୋକ କହିଥିଲେ ଯେ ଏ ଘଟଣାର ସିବିଆଇ ତଦନ୍ତ କରାଯାଉ। ତେଣୁ ଏକଥା ଆମେ କହିପାରିବା, ବୋଧହୁଏ ମିନତୀ ଦାସ ଯେତେବେଳେ ମୁଖ୍ୟମନ୍ତ୍ରୀ ଭେଟିବେ, ବୋଧହୁଏ ସିବିଆଇ ଦାବି ପାଇଁ ସେ ଉପସ୍ଥାପନା କରିପାରିବେ କିମ୍ବା ଦାବି
ନିଶ୍ଚିତ ଭାବରେ ଆମେ ଟିକେ ସେ ଭିଜୁଆଲ ଟିକେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ। ଟିଭି ସ୍କ୍ରିନରେ ଲୋକସଭା ଭବନର ଚିତ୍ର ଏବଂ କିଛି ସମୟ ପୂର୍ବରୁ ମିନତୀ ଦାସ ପହଞ୍ଚିଥିବାର ଚିତ୍ର, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଉଭୟଙ୍କ ଭିତରେ ଭେଟଘାଟ ହେବାକୁ ଯାଉଛି ଏବଂ ନବ ଦାସ ହତ୍ୟା ମାମଲାରେ ସିଏମକୁ ହୁଏତ ବଡ଼ କିଛି ସୂଚନା ଦେଇପାରନ୍ତି ମିନତୀ ଦାସ, ତା ସହିତ ସିବିଆଇ ତଦନ୍ତ ପାଇଁ ଦାବି ମଧ୍ୟ କରିପାରନ୍ତି। ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଲୋକସଭା ଭବନ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି, ଯେତେବେଳେ 2 ବର୍ଷ ପରର ଫାଇଲ ଯେତେବେଳେ ଖୋଲିବାଉଛି ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, ୟାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିନତୀ ଦାସ ଭେଟିବା ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁ ଚର୍ଚ୍ଚିତ ନବ ଦାସ ମାମଲାରେ ଇଏ ଗୋଟେ ନୂଆ ମୋଡ଼ ଆମେ କହିପାରିବା ଦର୍ଶକ ବନ୍ଧୁ ସାମ୍ନାକୁ ଆସିପାରେ। ମାମଲାର ସିବିଆଇ ତଦନ୍ତ ପାଇଁ ଲିଖିତ ଭାବରେ କରିବାକୁ ଚାହୁଁଛନ୍ତି ନବଙ୍କ ପରିବାର। ଏଥିପାଇଁ ପୂର୍ବରୁ ମଧ୍ୟ ସିଏମକୁ ଇମେଲ ମଧ୍ୟ କରିଛନ୍ତି ନବଙ୍କ ପତ୍ନୀ ମିନତୀ ଦାସ। ଇମେଲରେ ସେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତକାର ପାଇଁ ପୂର୍ବରୁ ସମୟ ମାଗିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସମୟ ଦେବା ପରେ ଲୋକସଭା ଭବନରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମିନତୀ ଦାସ। 11 ତାରିଖରେ ମିନତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଇମେଲ ସହିତ ଏକ ଚିଠି କରିଥିଲେ। ଏନେଇ ତାଙ୍କ ପୁଅ ବିଶାଲ ଦାସ ମଧ୍ୟ ଗଣମାଧ୍ୟମରେ ସୂଚନା ମଧ୍ୟ ଦେଇଥିଲେ ଏବଂ ଇମେଲ ସହିତ ପୋଷ୍ଟାଲରେ ମଧ୍ୟ ଚିଠି ପଠାଇଛନ୍ତି। ପରିବାର ଲୋକେ ଚାହୁଁଛନ୍ତି କି ସିବିଆଇ ତଦନ୍ତ କରାଯାଉ, କ'ଣ ରହିଛି ଆ ପଛରେ କାରଣ, ଷଡ଼ଯନ୍ତ୍ର ପ୍ରକୃତରେ କିଏ କରିଥିଲେ, କାହିଁକି ତାଙ୍କୁ ହତ୍ୟା କରାଗଲା, ତ ଏସବୁ ସାମ୍ନାକୁ ଆସିବା ଦରକାର, ଓଡ଼ିଶାର ଜନସାଧାରଣ ଜାଣିବା ଦରକାର। ଏବଂ ଏହି କ୍ରମରେ ନବଙ୍କର ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଲିଖିତ ଆବେଦନ କରିବାକୁ ଇମେଲ କରିଥିଲେ ଏବଂ ମିନତୀ ଦାସ ପହଞ୍ଚି ସାରିଛନ୍ତି। ଆପଣ ପୁରା ଭିଜୁଆଲ ଦେଖୁଛନ୍ତି, ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଲୋକସଭା ଭବନରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମିନତୀ ଦାସ, ଉଭୟଙ୍କ ଭିତରେ ଆଲୋଚନା ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୀପକ, ଦୁଇଟି ଭିଜୁଆଲ।